ସସ୍‌ପେନ୍ସର ଅନ୍ତ ଘଟାଇଲା ବିଜେପି। ଘୋଷଣା ହେଲା ରାଜ୍ୟସଭା ପ୍ରାର୍ଥୀ। ମମତା ସୁଜିତଙ୍କ ରାସ୍ତାରେ ଦେବାଶିଷ। ସାରା ଓଡ଼ିଶା ଯେଉଁ ଖବରକୁ ଅପେକ୍ଷା କରିଥିଲା, ଶେଷରେ ସେହି ସରପ୍ରାଇଜ ଦେଇଛି ଭାରତୀୟ ଜନତା ପାର୍ଟି। ସମସ୍ତ ଅଙ୍କକୁ ଭୁଲ ସାବ୍ୟସ୍ତ କରି ଏବେ ମମତା ମହାନ୍ତ ଓ ସୁଜିତ କୁମାରଙ୍କ ରାସ୍ତାରେ ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରି ରାଜ୍ୟ ରାଜନୀତି କରିଡରରେ ଏକ ବଡ଼ କମ୍ପନ ସୃଷ୍ଟି କରିଛି। ଦେବାଶିଷଙ୍କ ନାମ ସାମ୍ନାକୁ ଆସିବା ପରେ ବିରୋଧୀ କ୍ୟାମ୍ପରେ ଏକ ପ୍ରକାର ହଟଚମଟର ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ଅନେକ ହେଭିୱେଟ୍ ନେତା ରେସ୍ରେ ଥିବାବେଳେ ଦେବାଶିଷ ସାମନ୍ତରାୟଙ୍କ ଉପରେ ଦଳ କେମିତି ଭରସା କଲା? ସିଧା କଥା ହେଉଛି, ପୂର୍ବରୁ ମମତା ମହନ୍ତ ଏବଂ ସୁଜିତ କୁମାରଙ୍କ କ୍ଷେତ୍ରରେ ବିଜେପି ଯେଉଁ ରଣନୀତି ଆପଣାଇଥିଲା, ଠିକ୍ ସେଇ ରାସ୍ତାରେ ଦେବାଶିଷଙ୍କୁ ମଧ୍ୟ ଦିଲ୍ଲୀ ପଠାଇବାକୁ ଗୋଟି ଚଲାଇଛି। ଓଡ଼ିଶାର ସାଂଗଠନିକ ସ୍ଥିତିକୁ ଅଧିକ ସୁଦୃଢ଼ କରିବା ଏବଂ ଆଗାମୀ ଦିନରେ ସମୀକରଣକୁ ନଜରରେ ରଖି ଦଳର ଶୀର୍ଷ ନେତୃତ୍ୱ ଏହି ନିଷ୍ପତ୍ତି ନେଇଛନ୍ତି। ଦେବାଶିଷଙ୍କ ରାଜନୈତିକ ଅଭିଜ୍ଞତା ଏବଂ ଗ୍ରାଉଣ୍ଡ ଲେଭେଲର ତାଙ୍କ ପତିଆରାକୁ ବିଜେପି ହାତଛଡ଼ା କରିବାକୁ ଚାହୁଁନଥିଲା। ଶେଷ ମୁହୂର୍ତ୍ତରେ ଦିଲ୍ଲୀ ଦରବାରରୁ ତାଙ୍କ ନାମ ଉପରେ ସବୁଜ ସଂକେତ ମିଳିବା ପରେ ଏବେ ବିଜେପି ଶିବିରରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଦେବାଶିଷ ସାମନ୍ତରାୟ ବିଜେପିରେ ଟିକେଟ୍ ପାଇବା ପରେ ରାଜ୍ୟସଭା ଲଢ଼େଇ ଏବେ ସମ୍ପୂର୍ଣ୍ଣ ରୋଚକ ମୋଡ଼କୁ ଚାଲିଆସିଛି। ସଂଖ୍ୟାବଳ ଏବଂ ବର୍ତ୍ତମାନର ରାଜନୈତିକ ପରିସ୍ଥିତିକୁ ଦେଖିଲେ ମମତା ମହାନ୍ତ ଓ ସୁଜିତ କୁମାରଙ୍କ ଭଳି ଦେବାଶିଷଙ୍କ ଦିଲ୍ଲୀ ସଫର ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। ତେବେ ତାଙ୍କ ନାମ ଘୋଷଣା ହେବା ପରେ ବିରୋଧୀ ଦଳଗୁଡ଼ିକ କିଭଳି ରଣନୀତି ଆପଣାଉଛନ୍ତି ଏବଂ ବିଧାନସଭାରେ ଭୋଟିଂ ସମୟରେ କ'ଣ ସ୍ଥିତି ରହୁଛି, ତାହା ଦେଖିବା ବେଶ୍ ଆକର୍ଷଣୀୟ ହେବ। ଏବେ ସାରା ଓଡ଼ିଶାର ନଜର ଦେବାଶିଷଙ୍କ ଆଗାମୀ କାର୍ଯ୍ୟପନ୍ଥା ଉପରେ ଅଟକି ରହିଛି। ଏହି ନିଷ୍ପତ୍ତି ପଛରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ ସୁଚିନ୍ତିତ ଯୋଜନା ଥିବା ସ୍ପଷ୍ଟ ଜଣାପଡ଼ିଛି। ଓଡ଼ିଶା ବିଜେପିରେ ସନ୍ତୁଳନ ରକ୍ଷା କରିବା ସହ ଅଭିଜ୍ଞ ଚେହେରାକୁ ଦିଲ୍ଲୀ ପଠାଇ ଜାତୀୟ ସ୍ତରରେ ରାଜ୍ୟର ପକ୍ଷକୁ ମଜବୁତ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଦେବାଶିଷଙ୍କ ପ୍ରାର୍ଥିତ୍ୱ ଘୋଷଣା ହେବା ପରେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ଜୁନ୍ 18ରେ ହେବାକୁ ଥିବା ନିର୍ବାଚନ ପାଇଁ ଖୁବଶୀଘ୍ର ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଦେବାଶିଷ। ରାଜ୍ୟସଭାର ଏହି ଆସନକୁ ନେଇ ଆଗକୁ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, Connect Star.